24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା, ସରକାରଙ୍କ ଦ୍ୱାରା ପ୍ୟାନ କାର୍ଡକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି, ଯୋଉଟାକି ପ୍ୟାନ୍ .2o। ଠିକ୍ ଅଛି। ଏଇ ପ୍ୟାନ୍ .2o ମାଧ୍ୟମରେ ଆପଣଙ୍କ ପାଖରେ ଯେଉଁ ପୁରୁଣା ପ୍ୟାନ କାର୍ଡ ଅଛି, ସେଥିରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବ କିମ୍ବା ଯେଉଁମାନେ ନୂଆ ପ୍ୟାନ କାର୍ଡ ଏବେ ଆପ୍ଲାଏ କରିବେ ପ୍ୟାନ୍ 2.0 ପୋର୍ଟାଲ ମାଧ୍ୟମରେ, ସେମାନଙ୍କୁ କ'ଣ ଅପଗ୍ରେଡ୍ ପ୍ୟାନ କାର୍ଡ ମିଳିବ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଯାହା ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ସବୁ ଆସୁଛି କିମ୍ବା ନୂଆ ପୋର୍ଟାଲ କିମ୍ବା ନୂଆ ପୋର୍ଟାଲ ଲଞ୍ଚ ହେଉଛି କିମ୍ବା ନୂଆ ଆଧାର କାର୍ଡ ବିଷୟରେ ଯେଉଁ ଅପଡେଟ୍ ଆସୁଛି, ସବୁ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଉଛି। ଠିକ ଅଛି। ଦେଖନ୍ତୁ, ପ୍ୟାନ୍ 2.0। ଏଇ ପ୍ୟାନ୍ 2.0 ମାଧ୍ୟମରେ ଆପଣଙ୍କର ଯୋଉ ପୁରୁଣା ପ୍ୟାନ କାର୍ଡ ଥିଲା, ତାକୁ ଅପଗ୍ରେଡ କରାଯାଇକି ବର୍ତ୍ତମାନ ନୂଆ ଭର୍ସନର ପ୍ୟାନ କାର୍ଡ ଆସୁଛି। ଆଗରୁ ଯୋଉ ପ୍ୟାନ କାର୍ଡ ଥିଲା, ସିଏ ହେଉଛି 10-15 ବର୍ଷ ତଳର ପୁରୁଣା ଟେକ୍ନୋଲୋଜି ଉପରେ ଆଧାରିତ। ସେଥିପାଇଁ ଏଇ ପ୍ୟାନ କାର୍ଡ ମାଧ୍ୟମରୁ ଆପଣଙ୍କର ଡାଟା ମଧ୍ୟ ଲିକ୍ ହେଉଥିଲା। କାରଣ ଜାଣିଥିବେ ଆପଣ, ଏଇ ପ୍ୟାନ କାର୍ଡ ମାଧ୍ୟମରେ ଆପଣଙ୍କର ସମସ୍ତ ବ୍ୟାଙ୍କ ଡିଟେଲ୍ସ, ଠିକ ଅଛି, ଆପଣଙ୍କର ସମସ୍ତ ବ୍ୟାଙ୍କ ଡିଟେଲ୍ସ, ଆପଣ କୋଉଠି ଜାଗା କିଣିଲେ, ଆପଣ କୋଉଠି ଗାଡ଼ି କିଣିଲେ, ଆପଣ ଲୋନ୍ ନେଲେ, ସବୁ ଇନଫର୍ମେସନ, କେତେଟା ଆପଣଙ୍କର ବ୍ୟାଙ୍କ ଖାତା ରହିଛି, ସବୁ ଇନଫର୍ମେସନ ଆପଣଙ୍କର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଉଥିଲା ଆପଣଙ୍କର ପ୍ୟାନ କାର୍ଡ ମାଧ୍ୟମରେ। ପ୍ୟାନ ଯୋଉ 10 ଡିଜିଟ୍ ନମ୍ବର ମାଧ୍ୟମରେ ସବୁ ଇନଫର୍ମେସନ ସେମାନଙ୍କ ପାଖକୁ ଯାଉଥିଲା। ସେଥିପାଇଁ ଯୋଉ ଥାର୍ଡ ପାର୍ଟି ଆପ୍ ଯଦି ଥିବେ, ବହୁତ ସାରା ଥାର୍ଡ ପାର୍ଟି ଆପ୍ରେ ମଧ୍ୟ ଆପଣ ପ୍ୟାନ କାର୍ଡ ଲିଙ୍କ କରୁଥିଲେ। କାରଣ ବିନା ପ୍ୟାନ କାର୍ଡରେ ଆପଣ କୌଣସି ଆପ୍ଲିକେସନ ମଧ୍ୟ ଅନ୍ ହେବନି ଥାର୍ଡ ପାର୍ଟି ଆପ୍। ଠିକ ଅଛି। ସେଥିରେ ଆପଣ ଯୋଉ ପ୍ୟାନ କାର୍ଡ ଲିଙ୍କ କରୁଥିଲେ, ସେ ମାଧ୍ୟମରୁ ମଧ୍ୟ ଆପଣଙ୍କ ଡାଟା ସବୁ ଲିକ୍ ଲାକ୍ ହେଉଥିଲା। ସେଥିପାଇଁ ସରକାର ତାକୁ ଏବେ ନୂଆ ଭର୍ସନରେ ତାକୁ ଅପଗ୍ରେଡ କରିକି ନୂଆ ପ୍ୟାନ କାର୍ଡ ଆଣିବା ପାଇଁ ଯାଉଛନ୍ତି, ଯୋଉଥିରେ କି ଆପଣଙ୍କର ବାରକୋଡ ରହିବ, ଠିକ ଅଛି, କ୍ୟୁଆର କୋଡ ରହିବ। ଯେପରି ଆପଣ ଦେଖିଥିବେ, ଆପଣଙ୍କର ଆଗରୁ ଯଦି ଦେଖିବେ, ଆପଣଙ୍କର ଆଧାର କାର୍ଡରେ ମଧ୍ୟ କ୍ୟୁଆର କୋଡ ନଥିଲା। ଏବେ ଯୋଉ ନୂଆ ଆଧାର କାର୍ଡ ଯୋଉ ସବୁ ଆସୁଛି, ସେଥିରେ ଆପଣଙ୍କର ସବୁ ଆସୁଛି କ୍ୟୁଆର କୋଡ। ଠିକ ଅଛି। ସେଥିପାଇଁ ଆପଣଙ୍କର ଏଇ ନୂଆ ପ୍ୟାନ କାର୍ଡ ଯୋଉ ସବୁ ଆସିବ, ଏଥିରେ ଆପଣଙ୍କର କ୍ୟୁଆର କୋଡ ରହିବ, ଯୋଉଟା ଦ୍ୱାରା କି ଆପଣମାନଙ୍କର ପ୍ୟାନ ଆଉ ଆପଣଙ୍କ ଡାଟା ଲିକ୍ ହେଇପାରିବ ନାହିଁ। ଠିକ ଅଛି। ସେଥିପାଇଁ ଯୋଉମାନଙ୍କ ପାଖରେ ଅଲରେଡି ପୁରୁଣା ପ୍ୟାନ କାର୍ଡ ରହିଛି, ଯୋଉମାନଙ୍କର ପୁରୁଣା ପ୍ୟାନ କାର୍ଡ ରହିଛି, ସେମାନେ କଣ କରିବେ? ସେମାନେ ଆଉ ଥରେ ନୂଆ ପ୍ୟାନ କାର୍ଡ ଆପ୍ଲାଏ କରିବେ କି ନା, ଆପଣଙ୍କର ସେଇ ନମ୍ବରରେ ପ୍ୟାନ କାର୍ଡ ଆସିବ, ସରକାର ଆପଣଙ୍କୁ ପ୍ୟାନ କାର୍ଡ ଯୋଗାଇ ଦେବେ। ସେଥିପାଇଁ ପୋର୍ଟାଲ ଆସିଲେ ପରେ ଜଣା ପଡିଯିବ। ସରକାର ଅଫିସିଆଲି ଅପଡେଟରେ ଦେଇଛି କି ଆପଣଙ୍କର .2.0 ପୋର୍ଟାଲ ଖୋଲିଲା ପରେ, ସେଠି ଆପଣଙ୍କର ଯାଇ ପ୍ୟାନ ନମ୍ବର ମାରି ଖୋଲିଲା ପରେ, ଯୋଉମାନଙ୍କ ପାଖରେ ପୁରୁଣା ପ୍ୟାନ କାର୍ଡ ରହିଛି, ସେମାନଙ୍କ ଦେହରେ ଆପଣଙ୍କର କ୍ୟୁଆର କୋଡ ବାଲା ପ୍ୟାନ କାର୍ଡ ଡିଜିଟାଲି ଶୋ କରିବ। ସେଟାକୁ ଆପଣ ପୁଣି ଅର୍ଡର କଲେ ଆପଣଙ୍କ 50 ଟଙ୍କା ଦେବାକୁ ପଡିବ ବୋଲି ନୋଟିସ୍ ଆସିଥିଲା। କିନ୍ତୁ ଏବେ ନୋଟିଫିକେସନ ପୁଣି ଚେଞ୍ଜ ହେଇଛି ବୋଧେ। ଆପଣଙ୍କର ଯଦି ପୋର୍ଟାଲ ଖୋଲିଯିବ, ଜଣା ପଡିଯିବ ଆପଣଙ୍କର 50 ଟଙ୍କା ଦେବାକୁ ପଡିବ କି ଆପଣ ଖାଲି ପ୍ୟାନ କାର୍ଡ ନମ୍ବର ମାରିଲା ପରେ, ଆପଣଙ୍କର ଡିଜିଟାଲ ପ୍ୟାନ କାର୍ଡ ଆଇଲା ପରେ ଆପଣ ପୁଣି ପ୍ୟାନ କାର୍ଡଟାକୁ ମଗେଇ ପାରିବେ। 50 ମାନେ ବିନା ପଇସାରେ ଆପଣ ମଗେଇ ପାରିବେ ଯୋଉମାନେ, କାରଣ ସେମାନେ ଯେତେବେଳେ ପ୍ୟାନ କାର୍ଡ ବନେଇଥିଲେ, 107 ଟଙ୍କା ଦେଇକି ପ୍ୟାନ କାର୍ଡ ଅଲରେଡି ବନେଇଥିଲେ। କାରଣ ଆମର ପ୍ୟାନ କାର୍ଡ ବନେଇବା ପାଇଁ 107 ଟଙ୍କା ହିଁ ଖର୍ଚ୍ଚ ହୁଏ। NSDL କିମ୍ବା ଯୋଉ ପୋର୍ଟାଲ ମାଧ୍ୟମରେ ଆପଣ ବନେଇଥିଲେ, ଆପଣ 107 ଟଙ୍କା ଦେଇକି ପ୍ୟାନ କାର୍ଡ ବନେଇଥିଲେ। ସେଥିପାଇଁ ଆପଣ ପଇସା ଦେବେ କି ଦେବେ ନାହିଁ, ଏଟା ଆପଣଙ୍କର ନୂଆ ପୋର୍ଟାଲ ଆସିଲା ପରେ ଜଣା ପଡିଯିବ। କିନ୍ତୁ ଯୋଉମାନେ ପ୍ୟାନ କାର୍ଡ ଏବେ ନୂଆ ଆପ୍ଲାଏ କରିବେ, ସେମାନଙ୍କୁ ଏବେ କ୍ୟୁଆର କୋଡ ବାଲା ପ୍ୟାନ କାର୍ଡ ହିଁ ମିଳିବ। ଠିକ ଅଛି। ଆଉ ପୁରୁଣା ପ୍ୟାନ କାର୍ଡ ଆପଣଙ୍କର ଆସିବନି କିମ୍ବା ଦେଖିବାକୁ ଆପଣଙ୍କୁ ମିଳିବନି। କିନ୍ତୁ ଯୋଉମାନଙ୍କ ପାଖରେ ପୁରୁଣା ପ୍ୟାନ କାର୍ଡ ଆଗରୁ ଅଛି, ସେମାନେ ଏଇ ପ୍ୟାନ କାର୍ଡ ନିଶ୍ଚିତ ଆପଣଙ୍କର ଚେଞ୍ଜ ହେବ। ସରକାର ତାକୁ ମାଗଣା ଦେବେ କି ତାକୁ କିଛି ପଇସା ନେଇକି ଆପଣଙ୍କୁ ଦେବେ। କିନ୍ତୁ ଯେତିକି ପ୍ୟାନ କାର୍ଡ, ପୁରୁଣା ପ୍ୟାନ କାର୍ଡ ବାଲା ଯେତିକି ଆପ୍ଲାଏ କରିବେ, ଯେତିକି ଟଙ୍କା ଦେବେ, ଆପଣଙ୍କୁ ସେତିକି ଟଙ୍କା ଦେବାକୁ ପଡିବନି। ଆଉ କମ ଟଙ୍କା ଦେବେ କିମ୍ବା ଆପଣଙ୍କର ଫ୍ରିରେ ଆପଣଙ୍କୁ ପ୍ୟାନ କାର୍ଡ ମିଳିବ। ଏଟା ସରକାରଙ୍କ ତରଫରୁ ଅପଡେଟ୍ ଆସିନି। ଯେବେ 2.0 ପୋର୍ଟାଲ ଖୋଲିଯିବ, ସେବେ ଆପଣଙ୍କୁ ଏଇ ଇନଫର୍ମେସନଟା ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପ୍ୟାନ କାର୍ଡଟା 100% ଚେଞ୍ଜ ହେବ। ଠିକ ଅଛି। ଚେଞ୍ଜ ହେଇକି ଆପଣଙ୍କୁ କ୍ୟୁଆର କୋଡ ବାଲା ପ୍ୟାନ କାର୍ଡ ମିଳିବ। ଆପଣଙ୍କ ନମ୍ବର ସେମ୍ ରହିବ, ନମ୍ବର ଚେଞ୍ଜ ହେବନି। କେବଳ ପ୍ୟାନ କାର୍ଡରେ ଆପଣଙ୍କର ଅପଗ୍ରେଡ ହେଇକି ନୂଆ ଭର୍ସନର ପ୍ୟାନ କାର୍ଡ ଆସିବ। ଠିକ ଅଛି। ଆପଣ ଦେଖିଥିବେ, ଭୋଟର I କାର୍ଡରେ ମଧ୍ୟ ପୁରା ଚେଞ୍ଜ। ଏବେ ଭୋଟର I card ଯୋଉ ଆସୁଛି, ପୁରା ଡିଜିଟାଲି ଭୋଟର I card ଆସୁଛି, ପୁରା ପିଭିସି ଭୋଟର। ଆଗରୁ ଯୋଉ ଭୋଟର I card ମିଳୁଥିଲା, ଆପଣ ତାକୁ ଆଣି ଲାମିନେସନ କରୁଥିଲେ। କିନ୍ତୁ ଏବେ ଯୋଉ ଭୋଟର I card ଆସୁଛି, ପୁରା ପିଭିସି ଭୋଟର I card. ଆପଣ ଆଧାର କାର୍ଡ ମଧ୍ୟ ପିଭିସି ଆଧାର କାର୍ଡ ଦେଖିଥିବେ ଆପଣ, ପିଭିସି ଆଧାର କାର୍ଡ ମଧ୍ୟ ପୁରା ଆସୁଛି। ପୁରା ଆପଣଙ୍କର ଆଉ ଲାମିନେସନ କରିବାର ନାହିଁ କିମ୍ବା ହଜିବାର ନାହିଁ, ଛୋଟିଆଟି ATM card ଭଳିଆ। ଯଦି ପିଭିସି ଆଧାର କାର୍ଡ ଆପଣ ଅର୍ଡର କରିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଏ ବାବଦରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ପିଭିସି ଆଧାର କାର୍ଡ ଆପଣ ମାତ୍ର 50 ଟଙ୍କା ଦେଇକି ଅର୍ଡର କରିପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯାଇ 100 200 ଦେବାର ନାହିଁ କିମ୍ବା 100 200 ଖର୍ଚ୍ଚ କରିବାର ନାହିଁ। ଯୋଉଠିକି ଆପଣ ଯିବେ, 100 200ରୁ ଅଧିକ ଦେବେ, କିନ୍ତୁ 50 ଟଙ୍କା ଦେଲେ ମାତ୍ର ଆପଣଙ୍କର ପିଭିସି ଆଧାର କାର୍ଡ ଆପଣଙ୍କ ପାଖକୁ ଆସିଯିବ। ଠିକ ଅଛି। ଏହା ଥିଲା .2.0ର ଅପଡେଟ୍। ଆପଣଙ୍କର ଯୋଉ ପ୍ୟାନ କାର୍ଡ ଚେଞ୍ଜ ହେବା ପାଇଁ, ଯୋଉମାନେ ପୁରୁଣା ପ୍ୟାନ କାର୍ଡ ଅଛି, ସେମାନଙ୍କର ଚେଞ୍ଜ ହେବ କି ନାହିଁ, 2.0 ଆସିଗଲା ପରେ ଜଣା ପଡିଯିବ। ଆଗେ ଦେଇଥିଲା କି 50 ଟଙ୍କା ଦେଇକି ଆପଣ ତାକୁ ଅର୍ଡର କରିବେ, ଆପଣ ପ୍ୟାନ କାର୍ଡ ଦେବେ, 50 ଟଙ୍କା ଦେବେ, ତାପରେ ଏଟା ଆସିବ। କିନ୍ତୁ ଏପର୍ଯ୍ୟନ୍ତ 2.0 ପୋର୍ଟାଲ ଖୋଲିନି। ଠିକ ଅଛି। ଖୋଲିଲା ପରେ ଆଉ ଡିଟେଲ୍ସ ଇନଫର୍ମେସନ ଆସିଯିବ। ଠିକ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ଯୋଉ ବେଲ୍ ଦବାଇ ଦେବେ, ଏହା ଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।